ଆଜି ଆପଣ ଜାଣୁଛନ୍, ମନମୋହନ ଭାଇ ଚାର ଥର ସଭାପତି ହେଲେ। ଯେନ୍ ହିସାବରେ ସେ କାମ କରୁଥିଲେ, ଆମମାନେ ବିଜେପି ଓଡ଼ିଶା ସରକାର ବନେଇ ପାରିଲୁ, ସବୁ କାମ ହେଇପାରୁଛି। ବର୍ଷେ ଭିତରେ ଯେତେ କାମ ହେଇଛି ସେ ମନମୋହନ ଭାଇ और ମୋହନ ଭାଇ ନେତୃତ୍ୱରେ ହେଇଛି। और ସେ ଯେନ୍ ହିସାବରେ କହିଲେ ସବୁ ମିଶିକେ କାମ କରମୁ, ଆଗକେ ବଢ଼ମୁ। 2036, 2047 ର ପୁରା କଥା କହିଛନ୍। ବିକଶିତ ଭାରତ, ବିକଶିତ ଓଡ଼ିଶା ମନମୋହନ ଭାଇ ସଙ୍ଗରେ, ମୋହନ ଭାଇ ସଙ୍ଗରେ ଜରୁର କରି ବିଲକୁଲ ଜିତମା। ଯେନ୍ ହିସାବରେ ଏମଏଲଏ ଏମପି ଜିତିଛନ୍, ସେ ହିସାବରେ ସବୁ ଆଧାର ଖାଲି ରହିବା ବିକଶିତ ଓଡ଼ିଶା, ବିକଶିତ ଓଡ଼ିଶା କରବାଟା, ଓଡ଼ିଶା କେ ଆଗ କେ ନେବା। ବ୍ଲୁ ପ୍ରିଣ୍ଟ ଖାଲି ରହିବା ବିକାଶ, ଓଡ଼ିଶାର ବିକାଶ, ଓଡ଼ିଶା ଆଗ କେ ବଢ଼ବା। ସବୁ ଲୋକ କେ ଯେନ୍ତା ମୋଦି ଜି କହିଛନ୍, ଅନ୍ତ୍ୟୋଦୟ, last man standing will get everything. That is what Odisha's motto is going to be now.
ଆପଣ ଜାଣିଥିବେ, ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଅଲରେଡ଼ି କହିଯାଇଛନ୍ତି। ତାଙ୍କ ଏନର୍ଜେଟିକ୍ ସ୍ପିଚ୍ରେ ଆପଣ ବୁଝିପାରୁଥିବେ, ସରକାର ସହିତ ସଂଗଠନ ମଧ୍ୟ ଆଗକୁ ମଧ୍ୟ ମଜବୁତ ହେବ। ଯେଉଁ ଗତିରେ ସରକାର ବଢ଼ୁଥିଲା, ଆହୁରି ମଧ୍ୟ ଡବଲ ପ୍ରୋଗ୍ରେସିଭ କରିବ। ସେଥିପାଇଁ ସରକାର ଯଦି ମୋହନ ମାଝୀଙ୍କର ନେତୃତ୍ୱରେ, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ଆମର ସଭାପତିଙ୍କ ମନମୋହନ ସାମଲଙ୍କ ନେତୃତ୍ୱରେ, ଦୁଇ ଜଣଙ୍କ ନେତୃତ୍ୱରେ ଆଗାମୀ ଦିନରେ ମଧ୍ୟ ପଞ୍ଚାୟତ ଇଲେକ୍ସନଠୁ ଆରମ୍ଭ କରି କର୍ପୋରେଟ ଇଲେକ୍ସନ ମଧ୍ୟ ଲଢ଼ାଯିବ, ଯାହାକି ସଂଗଠନ ଏବେଠୁ ମଜବୁତ କରାଯିବ। ଆମର ସରକାର ସ୍କିମ୍ କି ଲୋକ କତିରେ ପହଞ୍ଚାଇବାକୁ ହେଲେ ସଂଗଠନ ଆବଶ୍ୟକ। ସେଥିପାଇଁ ଯେଉଁ ଆମର ସଭାପତି ଯାହାକି ପୁଣି ନିର୍ବାଚନ କରାଗଲା, ସେଥିପାଇଁ ଏ ଦୃଢ଼ ସଂଗଠନ ରହିବ। ସମନ୍ୱୟ ସଂଗଠନ ମାଧ୍ୟମରେ ବିକାଶମୂଳକ କାର୍ଯ୍ୟକ୍ରମ କରାଯିବ। ନିଶ୍ଚୟ ଟ୍ରିପଲ ଏମ୍ରେ ରହିବ, ଯାହାକି ଓଡ଼ିଶାବାସୀଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ନିଶ୍ଚୟ ବହୁତ ଶୀଘ୍ର ସ୍ପିଡ଼ରେ ଆମର ସ୍କିମ୍ ଗୁଡ଼ା ଇମ୍ପ୍ଲିମେଣ୍ଟ ହେବ, ଲୋକଙ୍କ କତିରେ ପହଞ୍ଚି ପାରିବ। ଯେଉଁ ଆମର ପ୍ରତିଜ୍ଞା, ଆମର କମିଟମେଣ୍ଟ କରି ଆସିଥିଲୁ ଯେ ସରକାର ଆସିବା ପୂର୍ବରୁ, ସେହାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ବାହାରିଲେ 21 ସ୍କିମ୍ରୁ 11 ସ୍କିମ୍ ମଧ୍ୟ ଇମ୍ପ୍ଲିମେଣ୍ଟ ମାନେ ଲଞ୍ଚ ହେଇଛି। ତାକୁ ଇମ୍ପ୍ଲିମେଣ୍ଟ କିପରି କରାଯିବ, ତାହା ମଧ୍ୟ ପଦକ୍ଷେପ ନେବୁ।
ଟେଷ୍ଟେଡ୍ ଘୋଡ଼ା, ଘୋଡ଼ା ବର୍ତ୍ତମାନ ଟେଷ୍ଟ। ଆପଣମାନେ ଜାଣିଛନ୍ତି, ଗତ ସାଧାରଣ ନିର୍ବାଚନରେ ଆପଣମାନେ ବି ଏ ପାର୍ଟି ଅଫିସରେ ଥିଲେ, ବାରମ୍ବାର କହୁଥିଲେ ଆମର ଯେଉଁ ବିରୋଧୀ ଦଳ ବର୍ତ୍ତମାନ ଯିଏ, ତାଙ୍କ ବିଷୟରେ ଆପଣମାନେ ବହୁତ ଚର୍ଚ୍ଚା କରୁଥିଲେ। ମୁଁ ସେତେବେଳେ କହିଥିଲି ଯେ ଆଉ ସ୍ଥିତି ନାହିଁ, ଗଳିଆ ପଡ଼ିଛି, ଘାଇ ହେଇଗଲାଣି, ଭାଙ୍ଗିବ। ବର୍ତ୍ତମାନ ସେଇ ଅବସ୍ଥା। ଆଜି ଭାରତୀୟ ଜନତା ପାର୍ଟିର ସେକେଣ୍ଡ ଇନିଂସ, ମନମୋହନ ସାମଲ ବର୍ତ୍ତମାନ ସଭାପତି ହେବାକୁ ଗଲେ ନା, ଏଇଟା ତାଙ୍କର ନିର୍ବାଚନ ପରେ ସେକେଣ୍ଡ ଇନିଂସ, ଏଇଟା ଚତୁର୍ଥ ଥର ପାଇଁ ହେଉଛନ୍ତି। ତ ଇଏ ଯେଉଁ ଇନିଂସ, ଏଇଟା ଗୋଟେ ଭାରି ମାନେ ସେଲିବ୍ରିଟି ଇନିଂସ। ନିଶ୍ଚିତ ଭାବରେ ପୂର୍ବରେ ଫାଉଣ୍ଡେସନ ପଡ଼ିଥିଲା, ତାପରେ ପିଲାର ଗଢ଼ା ହେଲା, ତାପରେ ବର୍ତ୍ତମାନ ଛାତ ପଡ଼ିଲା। ଛାତ ଉପରେ ଡବଲ ଇଞ୍ଜିନ ସରକାର ବର୍ତ୍ତମାନ ଆସିଲା। ତ ପଞ୍ଚାୟତ ଇଲେକ୍ସନ ତ ଅଛି, ଆସନ୍ତା ପଞ୍ଚାୟତ ଇଲେକ୍ସନ ଏବଂ ଆଗାମୀ 2029 ସାଧାରଣ ନିର୍ବାଚନ, ଇଏ ହେଉଛି ତାର ଝଲକ। 81 ମୋଦିଜୀଙ୍କର ଯେଉଁ ସ୍ୱପ୍ନ ଥିଲା, ଅମିତ ଶାହଜୀଙ୍କର ଯେଉଁ ସ୍ୱପ୍ନ ଥିଲା 120, ଓଡ଼ିଶାବାସୀ ଆଉ ଗୋଟିଏ ମିଶେଇକି 121 ଆଗାମୀ 29 ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ କରିବ। ତାର ଇଏ ହେଉଛି ମୂଳଦୁଆ। ସାଧାରଣ ନିର୍ବାଚନ ପୂର୍ବରୁ ପଞ୍ଚାୟତ ନିର୍ବାଚନ ଆସିବ, ଯେଉଁଠି ଆମେ ତୃଣମୂଳ ସ୍ତରରେ ମନମୋହନ ସାମଲ ଆଉ ମୋହନ ମାଝୀଜୀଙ୍କ ନେତୃତ୍ୱରେ ଓଡ଼ିଶାରେ ସମସ୍ତ ପଞ୍ଚାୟତରେ, ସମସ୍ତ ୱାର୍ଡ଼ରେ ଆମର ଶକ୍ତି ବୃଦ୍ଧି ହେବା ସହିତ ପଞ୍ଚାୟତ ନିର୍ବାଚନରେ ଆମେ ବିପୁଳ ସଂଖ୍ୟାରେ ବିଜୟ କରିବୁ। That is the morning shows the day. ଆଜିର ଯେଉଁ ଉତ୍ସର୍ଗୀକୃତ ସମ୍ବର୍ଦ୍ଧନା ସଭା, ଇଏ ସଭା ପ୍ରମାଣିତ କରୁଛି ଭାରତୀୟ ଜନତା ପାର୍ଟି ଓଭରଲୋଡେଡ୍। ବର୍ତ୍ତମାନ ଯାହା ସ୍ଥିତି ଥିଲା ତା ଓଭରଫ୍ଲୋ ହେଇଗଲା। ଉତ୍ସାହିତ ନୁହଁ, ଚରମ ସୀମାରେ, ଉତ୍ସାହର ଚରମ ସୀମାରେ ଓଡ଼ିଶା ଭାରତୀୟ ଜନତା ପାର୍ଟି ଆସ୍ଥା ପ୍ରକଟ କରିଛନ୍ତି ମୋଦିଜୀ ଏବଂ ଅମିତ ଶାହଜୀ ଏବଂ ନଡ୍ଡାଜୀ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସେଟା ହେଲା ମନମୋହନ ଭାଇ। ଆଉ ମନମୋହନ ଭାଇକୁ କାର୍ଯ୍ୟକର୍ତ୍ତା ଚାହୁଁଛନ୍ତି। ସରକାରଙ୍କର ଇଚ୍ଛା, ସମସ୍ତ କାର୍ଯ୍ୟକର୍ତ୍ତାର ଇଚ୍ଛା, ସମସ୍ତଙ୍କର ସାଙ୍ଗରେ ସମନ୍ୱୟ ରକ୍ଷା କରିକିରି ଜନତା, କାର୍ଯ୍ୟକର୍ତ୍ତା, ନେତା, ଅର୍ଗାନାଇଜର, ସରକାର ସାଙ୍ଗରେ ସମନ୍ୱୟ ରକ୍ଷା କରିକିରି ସମୃଦ୍ଧ ଓଡ଼ିଶାର ସ୍ୱପ୍ନକୁ ସାକାର କରିବାକୁ ସହଯୋଗ କରିବାରେ ସଂଗଠନ କେମିତି ସରକାରକୁ ସହଯୋଗ କରିବ, ସରକାରୀ କଳ, ସରକାରୀ ଦଳ ଏବଂ ସରକାର ଭିତରେ ସମନ୍ୱୟ ରକ୍ଷା କରିକିରି ସେତୁବନ୍ଧ ତିଆରି କରିବା ପାଇଁ ଏ ଗୁରୁ ଦାୟିତ୍ୱ ମନମୋହନ ଭାଇଙ୍କର ଉପରେ ନିୟୋଜିତ କରାଯାଇଛି। ଆଗାମୀ ଦିନରେ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନର ସବୁ ଚ୍ୟାଲେଞ୍ଜକୁ ସାମ୍ନା କରିକିରି ଯଶସ୍ୱୀ ହେବ, ଏ ବିଶ୍ୱାସ ଆମର ଅଛି। ଆର୍ ସେ ବିଶ୍ୱାସକୁ ପୂରଣ କରିବା ପାଇଁ ଜଗନ୍ନାଥ ସବୁବେଳେ ତାଙ୍କୁ ଶକ୍ତି ସାମର୍ଥ୍ୟ ପ୍ରଦାନ କରନ୍ତୁ। ତାଙ୍କର ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି, ପରାକ୍ରମ, ପୁରୁଷାର୍ଥରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ମଧ୍ୟ ଜନତା ଜନାର୍ଦ୍ଦନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦର କାରଣ ହଉ। ସେବା, ସୁଶାସନ, ଗରିବ କଲ୍ୟାଣ ମାଧ୍ୟମରେ ସବକେ ସାଥ, ସବକେ ବିକାଶ, ସବକା ବିଶ୍ୱାସ ଜିତିକରି ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତର କାର୍ଯ୍ୟକର୍ତ୍ତା ଠାରୁ ରାଜ୍ୟ ପର୍ଯ୍ୟନ୍ତ କାର୍ଯ୍ୟକର୍ତ୍ତାଙ୍କର ପ୍ରୟାସରେ ଭାରତୀୟ ଜନତା ପାର୍ଟି ସବୁବେଳେ ଅଧିକାର ପ୍ରାପ୍ତ ହଉ ଲୋକଙ୍କର ସେବା କରିବା ପାଇଁ।